ମାଛ ଭିତରେ ମାଛ ଖଅଙ୍ଗା ମାଛ, ଯିଏ ଖାଇଛି ସେ ଜାଣିଛି ତାର କି ସ୍ୱାଦ। ଠିକ୍ କହିଲା ସାଙ୍ଗମାନେ? ସବୁ ମାଛଠୁ ନିଆରା ଲାଗିଥାଏ ଖଅଙ୍ଗା ମାଛ। ଆଜି ଗୋଟା ମାଛ ଦୁଇଟି ଆସିଥିଲା, ମୁଁ ତାକୁ ଭଲ ଭାବରେ କଟାକଟି କରିନେଲି ଆଉ ତାକୁ ଧୁଆଧୁଇ କରିସାରିଲା ପରେ ଲୁଣ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଇକି ଗରମ ତେଲରେ ଟିକେ ଛାଣିନେଲି। ଭଲ ଭାବରେ ଦୁଇ ସାଇଡ଼କୁ ଭାଜି ନେଲେ ମାଛଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ମାଛ ଭାଜି ସାରିଲା ପରେ ତାପରେ ଅଦା, ରସୁଣ, ଲଙ୍କା ଆଉ ଜିରାକୁ ଟିକେ ମସଲା ବାଟି ନେଲି। ଏପଟେ ମାଛ ଭଜା ବି ମୋର ରେଡ଼ି ହୋଇଥିଲା। ତାପରେ ସେଥିରେ ଦୁଇଟି ଆଳୁକୁ ମଧ୍ୟ ପକାଇକି ସେଇ ତେଲରେ ଭାଜି ନେଲି। ଆଳୁ ଟିକେ ଭାଜି ହୋଇସାରିଲା ପରେ ତାକୁ କାଢ଼ି ସେଇ କଡ଼େଇରେ ଦେଇଦେଲି ଆଉ ଟିକେ ତେଲ। ସେଥିରେ କଟା ପିଆଜକୁ ପକାଇଦେଲି। ପିଆଜ ଟିକେ ଭାଜି ହୋଇସାରିଲା ପରେ ସେଥିରେ ଦୁଇଟି କଟା ଟମାଟୋ ପକାଇଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ନେଲି। ତାପରେ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇ କଷିଲି। ମସଲାକୁ ଭଲ ଭାବରେ କଷି ସାରିଲା ପରେ ତାପରେ ଭଜା ଆଳୁକୁ ସେଥିରେ ଦେଇ ଦେଇକି ଆଉ ଟିକେ ପାଣି ଦେଇ କଷିଦେଲି। ତାପରେ ତରକାରୀ ପାଇଁ ପାଣି ଦେଇଦେଲି। ପାଣି ଫୁଟିଲା ପରେ ମାଛକୁ ପକାଇ ଘୋଡ଼େଇ ଦେଲି। ତାପରେ ଧନିଆ ପତ୍ର ଦେଇ ରେଡ଼ି କରିଦେଲି ଖଅଙ୍ଗା ମାଛ ତରକାରୀ। ସତରେ ସାଙ୍ଗମାନେ, ତରକାରୀଟି ବହୁତ ଟେଷ୍ଟି ଲାଗୁଥିଲା।